ବାରିପଦାରେ ପ୍ରତିଷ୍ଠା ହେବ ଛଉ ଗବେଷଣା କେନ୍ଦ୍ର। ଗତକାଲି ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କଳାକାରମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଛଉ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ରାଜତନ୍ତ୍ର ଅମଳରୁ ଆରମ୍ଭ ହୋଇଥିବା ଛଉ ନୃତ୍ୟ ଆଜି କଳା ଓ ସଂସ୍କୃତିକୁ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇଛି। ବହୁ କଳାକାର ଏହି ନୃତ୍ୟ ମାଧ୍ୟମରେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ସମସ୍ତ ମହଲରେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଛଉ କଳାକାର।
ଆମର 70 ଲକ୍ଷ ମହିଳାଙ୍କ ଭିତରୁ
ତେବେ ବାରିପଦାରେ ପୁଣି ଥରେ କାର୍ଯ୍ୟକ୍ଷମ ହେବ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତରେ ଏହି ଘୋଷଣା କରିବା ପରେ ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜବାସୀଙ୍କର ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ସହାୟକ ଗୋଷ୍ଠୀ ଗଠନ ହେଇପାରିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ ବାରିପଦାରେ ପୁଣି ଥରେ କାର୍ଯ୍ୟକ୍ଷମ ହେବ ବାରିପଦା କୋଅପରେଟିଭ ବ୍ୟାଙ୍କ, ୟାକୁ ନେଇ କେତେ ଖୁସି ଅଛନ୍ତି ସେଠାକାର ବାସିନ୍ଦା?
ନିଶ୍ଚିତ ରୂପେ ଦେଖନ୍ତୁ ଏଲେନା, ଆମେ କହିପାରିବା ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଯେ କାର୍ଯ୍ୟକ୍ଷମ କରିବା ପାଇଁ ଆଜି ନୁହେଁ, ଦୀର୍ଘ ଦିନରୁ ଦାବି ହୋଇ ଆସିଥିଲା। 2012 ମସିହା ନଭେମ୍ବର ମାସରୁ ଏହି ବ୍ୟାଙ୍କ ଏକ ପ୍ରକାର ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା। ତେବେ 2015 ମସିହାରୁ ବ୍ୟାଙ୍କକୁ ଲିକ୍ୱିଡେସନ ପାଇଁ ଯେଉଁ ଘୋଷଣା ଆସିଥିଲା, ନିର୍ଦ୍ଦେଶ ଆସିଥିଲା। ତେବେ ବର୍ତ୍ତମାନ ଏହି ମୁଖ୍ୟମନ୍ତ୍ରୀଙ୍କ ଗତକାଲି ଯେଉଁ ସଭାରେ ଯେଉଁ ଘୋଷଣା ପରେ ପୁଣି ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ଏଥିରେ କି ବ୍ୟାଙ୍କର କେବଳ କର୍ମଚାରୀ ନୁହନ୍ତି, ବ୍ୟାଙ୍କର ଜମାକାରୀ ଏବଂ ସମସ୍ତ ମୟୂରଭଞ୍ଜବାସୀ ଏକ ପ୍ରକାର ଖୁସି ଲହରୀ ଖେଳିଯାଇଛି ଆମେ କହିପାରିବା। ତ ଏଇ ଯେଉଁ ଦାବି ଦୀର୍ଘ ଦିନ, ଆଜି ନୁହଁ, ଦୀର୍ଘ ଦିନ ଧରି ଏହି ଦାବି କରି ଆସୁଥିଲେ। ତେବେ ବାରିପଦାର ଯେଉଁ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅଛି, ତା ବର୍ତ୍ତମାନ 75 କୋଟି ଟଙ୍କା ଜମାକାରୀମାନେ ଏଇ ବ୍ୟାଙ୍କରୁ ପାଇବାର ଯାହା ଅଛି ବର୍ତ୍ତମାନ ସୁଦ୍ଧା। ତେବେ ଯେଉଁ ମାର୍ଚ୍ଚ 31, 2018 ସୁଦ୍ଧା 3000 ଜମାକାରୀ ଋଣ ଖିଲାପକାରୀ ଅଛନ୍ତି, ଯେଉଁମାନେ କି ଟଙ୍କା ଏପର୍ଯ୍ୟନ୍ତ ପଇଠ କରିନାହାନ୍ତି। ତେଣୁ ବ୍ୟାଙ୍କର ଏକ ପ୍ରକାର ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା। ତ ଏଣୁ କିଛି କର୍ପସ ଫଣ୍ଡ ହେଲେ ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ସେମାନେ ଦାବି କରି ଆସୁଥିଲେ। ତେବେ କ'ଣ ରହିଥିଲା ବ୍ୟାଙ୍କର ଯେଉଁ ଲିକ୍ୱିଡେସନ ଘୋଷଣା, ତାହା ଆମେ ପଚାରିବୁ ଯେ ଆମ ସହିତ ଅଛନ୍ତି ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, କ'ଣ ଥିଲା ଇଏ, ଆଉ ଏବେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତ କେତେ ଉପକୃତ ହେବେ ଆପଣ?
2012ରୁ ବ୍ୟାଙ୍କ ଅଚଳ ଅବସ୍ଥାକୁ ଆସିଥିଲା ଏବଂ 2014ରେ ଲାଇସେନ୍ସ କ୍ୟାନସଲ ହେଲା। 2015ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲିକ୍ୱିଡେସନ ଅର୍ଡର କଲେ। ତାପରେ ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଜମାକାରୀମାନଙ୍କର ଅକ୍ଳାନ୍ତ ସହଯୋଗ ପାଇଁ ବ୍ୟାଙ୍କ ଆଜି ଲାଗିକି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆଉ ତା ପାଇଁ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ଓଡ଼ିଶାଙ୍କର ଅବଦାନ ବହୁତ ଏବଂ ଆମର ଯେଉଁ ଡେପୁଟି ରେଜିଷ୍ଟ୍ରାର ଅଛନ୍ତି ବର୍ତ୍ତମାନ ଦମୟନ୍ତୀ ସିଂ, ତାଙ୍କର ମଧ୍ୟ ଅକ୍ଳାନ୍ତ ଚେଷ୍ଟା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଏହା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଦୀର୍ଘ ଦିନ ଦାବି।
ନିର୍ଦ୍ଦେଶକ ଅଛନ୍ତି, କ'ଣ କହିବେ, କ'ଣ କିଭଳି ଆପଣ ଆଜି ଖୁସି ଅଛନ୍ତି ଆଉ କ'ଣ?
ଆଜି ମୁଁ ବହୁତ ଖୁସି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦଉଛି। ଏତେ ଦିନ ପରେ ଆମେ ବହୁତ ଖୁସି ପାଇଲୁ ଯେ ସେ ଆମକୁ ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ସହାୟତା ରାଶି ଘୋଷଣା କଲେ ଏବଂ ମୁଁ ଆଶା କରୁଛି ଆମେ ଲାଇସେନ୍ସ ମଧ୍ୟ ପାଇଯିବୁ।
କ'ଣ କହିବେ ଆପଣ, କ'ଣ କହିବେ?
ଆମର ବାରିପଦା ଅର୍ବାନ ବ୍ୟାଙ୍କର ଅଚଳାବସ୍ଥା ଦୂର କରିବା ପାଇଁ ଇକ୍ୱିଟି ସେୟାର ବାବଦକୁ, ମୂଳ ଅଂଶଧନ ବାବଦକୁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଆମର ଦୀର୍ଘଦିନର ଦାବି ଥିଲା ଏବଂ ରିଜର୍ଭ ମଧ୍ୟ ସେଇଆ ଚାହୁଁଥିଲା ଯେ ଏ ବ୍ୟାଙ୍କର ପ୍ରକ୍ରିୟାକୁ ପୁନର୍ ଚାଲିବା ପାଇଁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ସମସ୍ତେ ରହିଛନ୍ତି ସମବାୟର ଉଚ୍ଚ ପଦସ୍ଥ ମାନେ ଅଫିସର, ସେମାନେ 16 କୋଟି ଟଙ୍କା 28 ତାରିଖ ଦିନ ଦେଇଥିବାରୁ, ଇକ୍ୱିଟି ସେୟାର ବାବଦକୁ ଏବଂ ଗଭର୍ଣ୍ଣମେଣ୍ଟ ବଣ୍ଡ ଦେଇଥିବାରୁ ଏବଂ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ରିଜର୍ଭ ବ୍ୟାଙ୍କକୁ ସୁପାରିଶ ପତ୍ର ଲେଖିଥିବାରୁ ମୁଁ ରାଜ୍ୟ ସରକାରଙ୍କ ନିକଟରେ ଏବଂ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଭୀରତା ଧନ୍ୟବାଦ ଜଣାଉଛି।
କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାଲି ଘୋଷଣା କଲେ?
ଇଏ ହେଉଛି ବାରିପଦାବାସୀଙ୍କର ଦୀର୍ଘଦିନ ଦାବି। ଏ ବ୍ୟାଙ୍କ ପ୍ରାୟ 2000 ମସିହାରୁ 2018 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲରେ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ରହିଛି। ସେମାନେ ନିର୍ବାଚନ ବେଳେ କହିଥିଲେ ଯେ ଯେହେତୁ କେନ୍ଦ୍ରରେ ତାଙ୍କ ସରକାର ଅଛି, ଆରବିଆଇରୁ ଲାଇସେନ୍ସ ରିନ୍ୟୁ କରିଦେବେ, କିନ୍ତୁ ସେମାନେ ସେଥିରେ ପ୍ରତିଫଳିତ ସଫଳ କରିପାରିଲେ ନାହିଁ। ଶେଷରେ ଆମ ଜନସାଧାରଣଙ୍କ ଦାବି ଆଗରେ ମୁଣ୍ଡ ନୁଆଇ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଶେଷରେ ବାରିପଦା ଅର୍ବାନ କୋଅପରେଟିଭ ପୁନଃ ପ୍ରଚଳନ ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆମର ତ ଜମାକାରୀ ଜଣେ ଅଛନ୍ତି, କ'ଣ କହିବେ ଆପଣ, ଫେରି ଟଙ୍କା ଫେରି ପାଇବେ ଯେଉଁ ଆଶା ଉଜ୍ଜୀବିତ?
ଜମାକାରୀ ସଂଘ ତରଫରୁ ମୁଁ ବର୍ତ୍ତମାନ ପ୍ରଥମତଃ ଶ୍ରେୟ ଦେବି ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ଏଇ ସଫଳତା ପଛର ମୁଖ୍ୟ ନାୟକ ନାୟିକା ଯେଉଁମାନେ ଅଛନ୍ତି, ଆମର registrar cooperative society, deputy registrar cooperative society, ମାନ୍ୟବର ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା ତଥା କିଛି ନିର୍ଦ୍ଦେଶକ ଅଛନ୍ତି ଏ ବ୍ୟାଙ୍କର, ତାଙ୍କର ମଧ୍ୟ ଏଇ ଆଜି ସଫଳତା ପାଇଛୁ ଏବଂ ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ବ୍ୟାଙ୍କ ଭଲ ଭାବରେ ଚାଲୁ, ପୁନର୍କ୍ଷମ ହଉ, ବାସ୍।
ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ଯେଉଁ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ, ଜମାକାରୀଠୁ ଆରମ୍ଭ କରି ବ୍ୟାଙ୍କ କର୍ମଚାରୀ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ନୂଆ ଉତ୍ସାହ ଦେଖାଦେଇଛି ଏବଂ ଯେଉଁ ଆଶା ସେମାନଙ୍କର ରହିଛି ଯେଉଁ ଟଙ୍କା ଫେରି ପାଇବେ ଜମାକାରୀମାନେ ମଧ୍ୟ ଏବଂ କର୍ମଚାରୀ ମଧ୍ୟ ପୁନଃ ଦରମା ପାଇବେ ଏବଂ ଚାକିରିରେ ଯୋଗ ଦେବେ, ସେଥିପାଇଁ ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଆମେ କହିପାରିବା ଏକ ପ୍ରକାର ଆନନ୍ଦ ଖେଳିଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ମୟୂରଭଞ୍ଜରେ ପୁଣି ଥରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ, ଏନେଇ ସାଧାରଣ ଲୋକ ବେଶ ଖୁସି ଅଛନ୍ତି।